ଗତ ସପ୍ତାହରେ ପୁରୀରେ ନୂତନ ଭାବେ ପୁରୀର ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ଅଖିଲେଶ୍ବର ସିଂ ଜିଲ୍ଲାର ଦାୟିତ୍ୱ ଗ୍ରହଣ ନ କରୁଣୁ ଅପରାଧୀଙ୍କ ମନରେ ପଶିଛି ଛନକା, ଯାହାର ପ୍ରମାଣ ଦେଖିବାକୁ ମିଳିଛି କାକଟପୁରରେ। ଶନିବାର ଲକଡାଉନ ସମୟରେ ଏସ୍ପି ଅଖିଲେଶ୍ବର ସିଂ ଅଚାନକ କାକଟପୁର ଥାନା ଗସ୍ତ କରି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ଅଭିଯୋଗକୁ ନିଜେ ଗ୍ରହଣ କରିଥିଲେ। ପରେ ଲକଡାଉନର ନିୟମକୁ ଅବମାନନା କରି ରାସ୍ତାରେ ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନିଜେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ପ୍ରଦୀପ ଦଳାଇ ଓ କାକଟପୁର ଥାନାର ଅଧିକାରୀମାନେ ରାସ୍ତାରେ ଅମାନିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ରାସ୍ତା କଡ଼ରେ ଥିବା କେତେକ ବାଇକ୍ ଓ କାରକୁ ଜବତ କରି ଥାନା ପରିସରକୁ ଆଣିଥିଲେ। ପରେ ଏସ୍ପି ଅଖିଲେଶ୍ବର ସିଂ କାକଟପୁର ଥାନାରେ ସମସ୍ତ ଅଧିକାରୀଙ୍କୁ ଆଗାମୀ ଦିନରେ ଅପରାଧୀ ଓ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲକଡାଉନର ନିୟମକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଥିଲେ।